ପାରିବାରିକ କଳହରୁ ମା ନିଜର 9 ମାସର ଶିଶୁପୁତ୍ର ଧରି କୂଅକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ଘଟଣାଟି ଘଟିଛି କଟକ ଜିଲ୍ଲାର ନରସିଂହପୁର ବ୍ଲକ ବାଲିସାହି ନୂଆଗାଁ ଖମାରସାହି ଗାଁରେ। ମହିଳା ରମା ଦାସ ଓ ତାଙ୍କର ପରିବାର ମଧ୍ୟରେ କିଛିଦିନ ହେବ ପାରିବାରିକ କଳହ ଲାଗି ରହିଥିଲା ଏବଂ ଆଜି ଏହାର କରୁଣ ପରିଣତି ଦେଖିବାକୁ ମିଳିଥିଲା। ମା ରମା ଦାସ ତାଙ୍କର 9 ମାସର ଏକ ଶିଶୁପୁତ୍ରକୁ ଧରି ପାଖରେ ଥିବା ଏକ ପରିତ୍ୟକ୍ତ କୂଅକୁ ଡେଇଁପଡ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଲୋକେ ଖବର ପାଇ ନରସିଂହପୁର ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ପରେ ଅଗ୍ନିଶମ ବାହିନୀ ଆସି ମହିଳା ଓ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ତେବେ ଏଥିରେ ଶିଶୁପୁତ୍ରଟିର ମୃତ୍ୟୁ ଘଟିଥିବା ବେଳେ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଜୋଡ଼ମୁ ଥାନା ଅଧିକାରୀ ଶରତ ଚନ୍ଦ୍ର ସେଠୀ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ନାଇଁ, ପଡ଼ିବନି।
ସାର୍, କ'ଣ ଆଜି?
ହଁ, ସନ୍ଧ୍ୟା 6:40ରେ ମୁଁ ଥାନାରେ ଥିଲି। ଗୋଟେ ଇନଫର୍ମେସନ୍ ପାଇଲି ଯେ ଆମର ନୂଆଗାଁ କମାର ସାହିର ଜଣେ ଲେଡ଼ି ତାଙ୍କ 9 ମାସର ଶିଶୁପୁତ୍ରକୁ ଧରି କୂଅକୁ ଡେଇଁ ପଡ଼ିଛି। ତେଣୁ ସଙ୍ଗେ ସଙ୍ଗେ ମୁଁ ଇମିଡ଼ିଏଟଲି ଆମ ଅଫିସର ପଠେଇଲି ଏବଂ ପରେ ପରେ ମଧ୍ୟ ଆସିଲି। ଆସି ଜାଣିଲୁ ଯେ ସେ ଲେଡ଼ି ତାଙ୍କ ପଡ଼ିଶା ଲୋକ ତାଙ୍କୁ ରେସ୍କ୍ୟୁ କରିଛନ୍ତି। ରେସ୍କ୍ୟୁରେ ଜଣାପଡ଼ିଲେ ତା ପୁଅ ମୃତ୍ୟୁବରଣ କରିଛି ଏବଂ ମହିଳା ଜୀବିତ ଅଛନ୍ତି। ତେଣୁ ବର୍ତ୍ତମାନ ତଦନ୍ତ ଜଣାପଡ଼ିଲେ କ'ଣ ପାଇଁ ସେ ଡେଇଁଲେ, ସେ ଜଣା ମାନେ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଯିବ।
ବଡ଼ମ୍ବାର ଶେଖ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।